ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଲକି welcome କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ସକାଳ ଆସିକି 8:30 ହେଲାଣି, ମୁଁ ବ୍ରେକଫାଷ୍ଟ କରିନି। ତ ଆଜିର ବ୍ରେକଫାଷ୍ଟରେ କ'ଣ ଖାଉଛି ସେଇଟା ମୁଁ ଦେଖେଇବି। ଲକି କ'ଣ ଖାଉଛି ଆକ୍ଚୁଆଲି, ମାନେ ମୁଁ ହେଲି ଲକି, ଆଉ ମୁଁ କ'ଣ ଖାଇବି ସେଇଟା ମୁଁ ଦେଖେଇବି। ଚାଲନ୍ତୁ ଦେଖିବା ମୋ ମାମା ଆଜି କ'ଣ କରୁଛି ସକାଳର ବ୍ରେକଫାଷ୍ଟରେ। ରୋଷେଇ ଚାଲିଛି, ମାନେ ବ୍ରେକଫାଷ୍ଟ ବନା ଚାଲିଛି। ଏଠି ମୁଁ ଦେଖିଦେଉଛି, ଅଟା ଦଳା ହେଇକି ଥୁଆ ହେଇଯାଇଛି, ଯେଉଁଟାକି ରୁଟି ହେବ। ଆଉ ଏପଟେ କ'ଣ ହେଉଛି ମୁଁ ଦେଖେଇ ଦେଉଛି। ଏପଟେ ଇଏ କ'ଣ ବସା ହେଇଛି, ତଡ଼କା ହେବ, ଯେଉଁଟାକି ଭେଜ୍ ତଡ଼କା, not non veg. Okay, ସେପଟେ ତଡ଼କାଟା ସିଝା ହେଇଯାଇଛି। ଏପଟେ ଟମାଟର, ଏପଟେ ଅଦା, ରସୁଣ ଆଉ ପିଆଜ ପକା ହେଇଯାଇଛି ଆଉ ଭଜା ହେଉଛି। ଏପଟେ କ'ଣ ମସଲା ରେଡ଼ି କରୁଛି, ପକେଇକି ଛୁଙ୍କି ଦେବ, ତାପରେ ମୁଁ ଖାଇବି ଆଉ ଆପଣମାନଙ୍କୁ ଦେଖେଇବି। ତ ଜାରି ରୁହନ୍ତୁ ମୋର ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ। ମାନେ ମୁଁ ନ୍ୟୁ ନ୍ୟୁ ଷ୍ଟାର୍ଟ କରିଛି, କହିବା ଏକ୍ସପିରିଏନ୍ସ ଏତେ ଜାଣିନି, ପୁଣି ବି ସପୋର୍ଟ କରିଥାନ୍ତୁ ଆପଣମାନେ। ତ ଯିଏ ନୂଆ ଅଛ ମୋ ବ୍ଲଗ୍ରେ କି ମୋ ଚ୍ୟାନେଲ୍ରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, କମେଣ୍ଟ କରିଦିଅ ଆଉ ସେୟାର କରିଦିଅ ଯଦି ପସନ୍ଦ ଆସିଲା ମୋ ଭିଡ଼ିଓ। ତ ଫ୍ରେଣ୍ଡସ୍, କେମିତି ଲାଗୁଛି ଆଜି? ମୁଁ କମ୍ପ୍ୟୁଟର କ୍ଲାସ୍ରୁ ଅଲରେଡ଼ି ଆସିସାରିଛି। ମୁଁ ସମସ୍ତଙ୍କୁ କହିଛି, ମୋର 7 ଓ କ୍ଲକ୍, ମାନେ 7ଟାରେ କମ୍ପ୍ୟୁଟର କ୍ଲାସ୍ ଥାଏ। ମୁଁ କମ୍ପ୍ୟୁଟର କ୍ଲାସ୍ ଆସିସାରିଛି, ବଟ୍ ଆଜି ବ୍ରେକଫାଷ୍ଟ ରେଡ଼ି ହେଇନି। ତ ବ୍ରେକଫାଷ୍ଟ ରେଡ଼ି ହେଉଛି, ସେ ଲାଗି ମୁଁ ଭାବିଲି ଗୋଟେ ଛୋଟ ବ୍ଲଗ୍ଟେ ଆପଣମାନଙ୍କ ପାଇଁ କି ମୁଁ ଲକି କ'ଣ ବ୍ରେକଫାଷ୍ଟରେ ଖାଉଛି ଆଜି। ଆଜି ହେଲା ଗୁରୁବାର। ଚାଲନ୍ତୁ ଦେଖିବା ବନି ସାରୁ। ବାସ୍ନା ତ ବହୁତ ସୁନ୍ଦର ବାସ୍ନା ଆସିଲାଣି। ଯେଉଁ ଅଦା ରସୁଣର, ମାନେ ଯେଉଁଟା ମାନେ ପେଷ୍ଟ ହେଇନି, ଛେଚା ହେଇଛି, ସେ ବାସ୍ନାଟା ବହୁତ ଭଲ ଆସୁଛି। ଯେଉଁଟା ଭାଜି ଦେଇ ସାରିଲା ପରେ ଖାଇଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଛି ଆଉ ଟେଷ୍ଟଟା କେମିତି ଲାଗୁଛି। ହେଇଛି ଆଉ ବ୍ରେକଫାଷ୍ଟ କରିବାକୁ ରେଡ଼ି ଅଛି, because time ହେଇଗଲାଣି 10ଟା। ମୁଁ ଜମାରୁ ରହିପାରେନି। ତ ଆଜି କ'ଣ କହିଥିଲି, ଆମର ହେଇଛି ରୁଟି ଆଉ ତଡ଼କା ହେଇଛି। ତଡ଼କାର ତ ସ୍ମେଲ୍ ବହୁତ ଭଲ ଆସୁଥିଲା, ଏବେ ବି ସ୍ମେଲ୍ ବହୁତ ଭଲ ଆସୁଛି। ପୂଜା ଫୂଜା ସରିଯାଇଛି ମୋର, ଏବେ ଖାଇବି, ଖାଇକି ଜଣେଇବି କେମିତି ଟେଷ୍ଟଟା ହେଇଛି। ସୋ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ, ମୁଁ ନେଇକି ବସି ପଡ଼ିଛି। ରୁଟି ନେଇଯାଇଛି, ତଡ଼କା ବି ନେଇଯାଇଛି ଆଉ ସ୍ପୁନ୍ ବି ନେଇଯାଇଛି, because ମୋତେ ଟିକେ ତଡ଼କା ଖାଇବାକୁ ଭଲ ଲାଗେ, ତ ବେଶୀ କରିକି ଆଣିଛି ଖାଇବା ପାଇଁ ଚାମଚରେ। ତ ଟେଷ୍ଟଟା ମୁଁ ଜଣାଉଛି, ଦେଖନ୍ତୁ। ଇଏ ମୁଁ ରୁଟି ନେଇଗଲି ଆଉ ଇଏ ତଡ଼କା ନେଇଯିବି, ଟିକେ ଟିକେ ବେଶୀ ନେଇଯିବା। ଫାଷ୍ଟ ବାଇଟ୍ଟା ଟିକେ ବେଶୀ ଖାଇବା କଥା। ନେଇଗଲି ଆଉ ଖାଇଲି, ଆପଣମାନଙ୍କୁ ବି ଦେଉଛି। ବିଶ୍ୱାସ କରିବେନି, ମସ୍ତ ହେଇଛି। ମୋ ବୋଉ କରେ, ବହୁତ ହି ଭଲ ଲାଗେ ମୋତେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ମୋତେ 100 ସବସ୍କ୍ରାଇବର୍ ହେଇଗଲେଣି ଆପଣମାନଙ୍କର, ମାନେ କ'ଣ କହିମି, ସପୋର୍ଟରୁ। ତ thank you. ଆହୁରି ଆଗକୁ ନେଇ ଚାଲନ୍ତୁ। ଆମ ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଥିବେ ଆଉ କମେଣ୍ଟ ତ ନିଶ୍ଚିତ କରିଥିବେ କି ଆପଣମାନେ ଆଜି କ'ଣ ବ୍ରେକଫାଷ୍ଟରେ ଖାଇଲେ। ତ ପୁଣି ମୁଁ ରହୁଛି ଆପଣଙ୍କର ପ୍ରିୟ ଲକି।